ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବାଧ୍ୟତାମୂଳକ ହେଲା, କିନ୍ତୁ କେବେ ସାବାଡ଼ ହେବେ ମଦୁଆ ଡ୍ରାଇଭର? ଛୁଆଙ୍କୁ ଧରି ବାଇକ୍ କିମ୍ବା ସ୍କୁଟିରେ ଯାଉଥିଲେ ଟିକେ ସାବଧାନ। ଆଗ ପଛ ନ ଦେଖି ଦ୍ରୁତ ଗତିରେ ଗାଡ଼ି ମାଡ଼ି ଆସୁଛି, ଲୋକଙ୍କ ଉପରେ ମାଡ଼ି ଯାଉଛି। ଆଉ ଟିକେ ବିଳମ୍ବ ହୋଇଥିଲେ ଟ୍ରକ୍ ଚକା ତଳେ ଚାଲିଯାଇଥାନ୍ତା ଦୁଇଟି ଜୀବନ। ଟିକେ ଭାବିଲେ, ଆପଣ ଭୁବନେଶ୍ୱରରେ ଅଛନ୍ତି, ଛୁଟି ଦିନରେ ସ୍ତ୍ରୀ ପିଲା ଛୁଆଙ୍କୁ ଧରି କୁଆଡ଼େ ବାହାରିଲେ, ଆପଣ ଧୀରେ ଧୀରେ ଗାଡ଼ି ଚଳାଇ ଯାଉଥିବେ, ଅଚାନକ ଜଣେ ମଦୁଆ ଡ୍ରାଇଭର ଦ୍ରୁତ ଗତିରେ ଆସିବ, ଆପଣଙ୍କ ଉପରେ ମାଡ଼ିଯିବ, ଆପଣ କରିବେ କ'ଣ? ସମାନ ଧରଣର ଦୁର୍ଘଟଣା ଭୁବନେଶ୍ୱର ସୈନିକ ସ୍କୁଲ ନିକଟରେ ଘଟିଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ କୁନି ପିଲାଟି ଭୟରେ କିଭଳି ମାଙ୍କୁ ଜାବୁଡ଼ି ଧରିଛି ଦେଖନ୍ତୁ। ଭୁବନେଶ୍ୱରରେ ବିନା ଡ୍ରାଇଭିଂ ଲାଇସେନ୍ସରେ ମଦ ପିଇ ଟ୍ରକ୍ ଚଳାଉଛନ୍ତି ଡ୍ରାଇଭର। ଇଏ ହେଉଛି ତାର ଉଦାହରଣ। ନିଶାସକ୍ତ ଅବସ୍ଥାରେ ଟ୍ରକ୍ ଚଳାଉଥିବା ଡ୍ରାଇଭର ଜଣକ ବାଇକ୍, ସ୍କୁଟି ଓ କାର ଉପରେ ଅଚାନକ ମାଡ଼ିଗଲା। ଡ୍ରାଇଭର ଜଣକ କହୁଛନ୍ତି ତାଙ୍କର ଡ୍ରାଇଭିଂ ଲାଇସେନ୍ସ ନାହିଁ, କିନ୍ତୁ ସେ ଗାଡ଼ି ଚଳାଉଛନ୍ତି କେମିତି? ଯେତେବେଳେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇ କଡ଼ାକଡ଼ି ଯାଞ୍ଚ ହେଲା ଆଉ ରାଜଧାନୀରେ ଛକ ଛକରେ ଧଡ଼ପକଡ଼ ହେଲା, ସେତେବେଳେ ଡ୍ରାଇଭର ମଦ ପିଇ ବିନା ଡ୍ରାଇଭିଂ ଲାଇସେନ୍ସରେ କେମିତି ଗାଡ଼ି ଚଳାଉଛନ୍ତି ତାହାକୁ ନେଇ ଉଠୁଛି ପ୍ରଶ୍ନ। ଏଙ୍କ ଭଳି ଅନେକ ଡ୍ରାଇଭର ଅଛନ୍ତି ଯେଉଁମାନେ ମଦ ପିଇବା ପରେ ଆଗ ପଛ କିଛି ନ ଦେଖି ମନ ଇଚ୍ଛା ଦ୍ରୁତ ଗତିରେ ଗାଡ଼ି ଚଳାଉଛନ୍ତି। ଏ ଦୃଶ୍ୟ ଦେଖନ୍ତୁ, ଟ୍ରକ୍ ଚକା ତଳେ ବାଇକ୍ ଓ ସ୍କୁଟି ଏବଂ ଟ୍ରକ୍ ସାମ୍ନା ପଟେ କାର୍ ପଡ଼ିଛି। ଭୁବନେଶ୍ୱର ନାଲକୋ ଛକରୁ ସୈନିକ ସ୍କୁଲ ମଝିରେ ଏହି ଦୁର୍ଘଟଣା ଘଟିଛି।
ଗାଡ଼ି ଆଜ୍ଞା ଆଇଲା ଆମର ରଘୁନାଥପୁର, ଏଇଟା ଯିବ ଆଚାର୍ଯ୍ୟ ବିହାର ଇଟା ସେଇଟା ଆଜ୍ଞା ମାଲିକ ଗଲେ ଆମେ ନେଇକି ଗଲୁ। ମାଲିକ ହୁଣ୍ଡା ବାବୁ, ହୁଣ୍ଡା ବାବୁ।
ଭଲ ନା କଣ ମାଲିକର?
ଆରେ ବଡ ପାଟିରେ କହୁନୁ, ଗାଡି ଯେମିତି ଚଲଉଥିଲୁ ସେମିତି ବଡ ପାଟି ଟିକେ କହ।
ତାଙ୍କ ନାଁ କଣ ଆଖୁଳ ବାବୁ। କାମ ମାନେ ଆଜ୍ଞା ସେଇଟା ମୁଁ ଜାଣିନି ଆଜ୍ଞା, କଥାବାର୍ତ୍ତା ହେଲେ ସେଇଟା ପଡ଼ିଥାନ୍ତା।
ଜିନିଷ ନଉଥିଲୁ ଜାଣିନୁ?
ଜିନିଷ
ଏଇଠି ଅନଲୋଡ କରିଦେ, ଏଇଠି ଅନଲୋଡ କରିଦେ, ଏଇ ଜାଗାରେ ପଡିছে। ହଁ, ଏଇ ଜାଗାକୁ ଆଇଥିଲା ବା।
ନାଇଁ ଆଜ୍ଞା,
ଡିଏଲ ନାହିଁ ତାର, ଟୋଟାଲ ନାହିଁ ଆଜ୍ଞା।
ଚଲେଇଲେଣି ଏମିତି ବହୁତ ଦିନ ହେଲାଣି, ବହୁତ ଦିନ ହେଲାଣି ଚଲଉଛୁ।
ଟାଇମ୍ ତ ମୁଁ ଦେଖିନି, ମୁଁ ଏଇଠି ଠିଆ ହେଇଥିଲି, ମୋ ଆଖିରେ ଲାଇଭ୍ ଏଇ ଜିନିଷଟା ହେଲା। ହଁ, ଗୋଟେ ଜିନିଷ ଭଲ କାମ କଲା, ଯଦି ସେ ଷ୍ଟିୟରିଂଟା ମୋଡ଼ି ନଥାନ୍ତା ଦୁଇଟା ଜୀବନ ଚାଲି ଯାଇଥାନ୍ତା। ତାକୁ କଠୋର ଦଣ୍ଡ ଶାସ୍ତି ଦେବା ଦରକାର। ସେ ତା ଜୀବନରେ ଭୁଲରେ ବି ଚଲେଇବା କଥା ନୁହଁ। ହଁ, ଗୋଟେ ଜିନିଷ ଖୁସି ଲାଗିଲା, ଦୁଇଟା ଜୀବନ ବଞ୍ଚିଗଲା। ଯଦି ଷ୍ଟିୟରିଂଟା ବୁଲେଇ ନଥାନ୍ତା, ମାନେ ଆପଣଙ୍କର 6 ଇଞ୍ଚ 8 ଇଞ୍ଚରେ ତା ଟାୟାରଟା କଟିକି ଗଲା।
ଏଇ ତ ଟର୍ନ କରିକି ଆସୁଥିଲେ ଜଷ୍ଟ, ମୁଁ ଆଗରେ ଯାଉଥିଲି, ଏ ବାପା ପୁଅ 2 ଜଣ ପଛରେ ଆସୁଥିଲେ। ସେ ଇଣ୍ଡିକେଟର ଦେଇକି ବୁଲଉଛନ୍ତି, ସେ ପଛଆଡ଼ୁ ଆସିକି ଗାଡ଼ି ବାଡ଼େଇଦେଲେ। ମୁଁ ଆଗରୁ ଅନେଇଲା ବେଳକୁ କ'ଣ ହେଲା, ଗାଡ଼ି ତଳେ ପୁରା ବସିଯାଇଛି, ଜଣ ଯାକ ପୁରା ତଳେ ଗାଡ଼ି ଚୁନା। କ'ଣ ହେଇଛି ଏବେ ହସ୍ପିଟାଲ ଗଲେ ଜଣାପଡ଼ିବ। ଛୁଆର ତ ଟିକେ ଟିକେ ମାଡ଼ ହେଇଛି, ତାଙ୍କର ବେଶୀ ହେଇଛି।
ରାଜଧାନୀରେ ଦିନକୁ ଦିନ ମଦୁଆ ଡ୍ରାଇଭରଙ୍କ ଉତ୍ପାତ ବଢୁଛି। ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଛୁଆ ପିଲାଙ୍କୁ ଧରି କୁଆଡ଼େ ଯିବାକୁ ଭୟ କଲେଣି ସାଧାରଣ ଲୋକେ। ମଦୁଆ ଡ୍ରାଇଭରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ହୁଏତ ଆଗାମୀ ଦିନରେ ଏଭଳି ଦୁର୍ଘଟଣା ଆହୁରି ଦେଖିବାକୁ ପଡ଼ିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ଚନ୍ଦନ ପାଇକରାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।